ହେ ଠାକୁର, ଠାକୁର ଅନୁପ ସିଂ, କିଏ ତମ ଭରସାରେ ଲକ୍ଷାଧିକ ସମ୍ପତ୍ତି ଆଣିକି ମୁଁ ଗଦେଇ ଦେଇଛି। ଭାବିଥିଲି ଜିମ୍ ସେଣ୍ଟରଟିଏ କଲେ ଲୋକଙ୍କ ସ୍ୱାସ୍ଥ୍ୟ ପାଇଁ ସୁବିଧା ହବ। ସ୍ୱାସ୍ଥ୍ୟ ସମ୍ପଦ ବୋଲି କିଏ ବୁଝୁଛି? କିଏ ଜିମ୍ ସେଣ୍ଟର ଅପେକ୍ଷା ଲୋକ ମହୁଲି ଭାଟିକୁ ବେଶୀ ମୁହେଇଲେନି। ଜାଣିଲ, ଯାହା ଜଣା ପଡିଲାଣି, 18 ଟଙ୍କା ହିସାବରେ କବାଡି ଦୋକାନରେ ମତେ ଲୁହା ବିକିବାକୁ ପଡିବ। ହଁ ହେଲା, ଯାହା ତମ ଇଚ୍ଛା, ଆଉ କଣ? ଧେତ୍ ତେରିକା। ହଇଓ ଅନୁପ, କିଏ ତମେ ବଡି ରଖିଛ ବୋଲି ଲଙ୍ଗଳା ମତରା ହେଇକି ବୁଲିବ ନା କଣ? କିଏ ତମ ବଟମଣା ଦିଅ, ନହେଲେ ତମର ଡମ୍ବଲ୍ସ ଦେଖାଯିବ। ହଇରେ, ଏ ତ ଦେଖିକି ଡମ୍ବଲ୍ସ ମାରେ। ତୋର ଗୋଟା ଫୁଲିବା ଜିନିଷ ଫୁଲୁନି, ଯୋଉଟା ନ ଫୁଲିବା କଥା ଫୁଲିକି ବସିଛି। ଆଉ ଗୋଟେ କଣ ଗୋଟେ ଦୀପୁ, ଶୁଣୁ ଶୁଣୁ ଶୁଣୁ।
କଣ ହେଲା?
ଆଉ କଣ ହେଲା କଣ? ହଇରେ, 6 ମାସ ହେଲାଣି ତୁ ଜିମ୍ ଆସିଲୁଣି। କିରେ, ଜିମ୍ ପଇସାଟା ଦବୁ ନା ନାଇଁ?
ତମ ଘର ଭାଙ୍ଗି ପଳଉଛି ନା କଣ? ପଇସା ବାହାରିଲେ ତମ ପଇସାଟା ଦେଇଦେବି। ଏମିତି କଣ କହୁଛ?
ହଇରେ, ତୁ ମତେ ସେ ଆଉ ଗେହ୍ଲେଇ କଥା କହ, ବୁଝିଲୁ? ତୁ କଣ ଆଗ ଛୁଆ ଦେଇଲୁ, ତାପରେ ବାହାଘର ହେଲୁ? କାଲି ପଇସା ଧରିକି ଆଇବୁ। ଏଟା କଣ ଘଡି ଡିଟରଜେଣ୍ଟ? पहले इस्तेमाल करो, फिर विश्वास करो। ହଇଓ ବାବୁ, ହଇଓ, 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 ତମେ କଣ କରୁଛ?
ଟ୍ରାଇସେପ୍ ମାରୁଥିବା।
ଟ୍ରାଇସେପ ନା ବାଳ? କିଏ ତମେ ଯୋଉ ରେଞ୍ଜରେ ମାରୁଛ, ତମେ ଲୁହା କଣା କରିଦବ। କିଓ, ତମେ ଏଇଟା ମାରୁଛ ଯେ ଏତେ ଜୋର ସେ ଉହୁ ଆହା ଉହୁ ଆହା ହଉଛ। ତମେ ଯଦି ଆରଟା ମାରିବ, ଟୋଟାଲ ନିଗାରି ଦବ। ଓହୋ, ମୁଣ୍ଡ ଝାଳ। ଅଭଦ୍ର। ହଇରେ ଶଳାଟି, ମୁଁ ଲକ୍ଷ ଲକ୍ଷ ଟଙ୍କାର ଜିନିଷ ଆଣିକି ଏଠି ଗଦେଇ ଦେଇଛି, ତୁ ଶଳାଟି ଗୁଟିଆ ଖେଳୁଛୁ। ହଇରେ ଶଳା, ତୋର ଯଦି ଗୁଟିଆ ଖେଳିବା ପାଇଁ ଇଚ୍ଛା, ଯାଉ ତମ ଘର ରାସ୍ତାରେ ଖେଳିବୁ। ଶଳା, ଏଠି ଖେଳିକି ମୋ ଗୁଲି ଫଟେଇ ଦେଲୁ।
ଗୁଲି ଫାଟିନି, ଟୋଟାଲ ଗଳି ପଡିଛି।
ବୁଝିଲ ବାବୁ, ଖାଲି ମାରିଦେଲ, ପଇସା ଦେଲେ କଥାଟା ସୁନ୍ଦର ଲାଗିବ। ଆସିଲି ତ। ମାର, ମାର, ଟାଣି ଟାଣି ଟାଣି, ବାସ୍। ରହିଲୁ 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 ବାପା, ରହିଲୁ ଟିକେ। ଛାଡ଼ ଛାଡ଼ ତାକୁ, ଛାଡ଼ ତାକୁ। ବସିଲୁ। ହଇ, ଆରେ ଶଳାଟି, ତୁ ତ ୟାକୁ ମାରୁଛୁ, ଏ ହେଲମେଟଟା କାଇଁ ପିନ୍ଧିଛୁ?
ଓ ଆଜ୍ଞା, ସେଫ୍ଟିଟା ଆଗ। ଆଉ ଯଦି ଲୁହାଟା ମୁଣ୍ଡରେ ଖସି ପଇଲା, ସେଥିପାଇଁ ହେଲମେଟଟା ପିନ୍ଧି ଦେଇଛି।
ବୁଝିଲ ବାପା, ତମେ ଯଦି ଏଇ କଥା ଟିକେ ଆଗୁଆ ଧ୍ୟାନ ଦେଇଥାନ୍ତ, ହେଲମେଟଟି ୟୁଜ କରିଥାନ୍ତ, ଆଜି ତମେ 10 12ଟା ଛୁଆର ବାପ ହେଇନଥାନ୍ତ। ଶଳା। ବାବୁରେ, ଓ ଓ ଓ ବାବୁ, ଏଇ ପାଖ ଆସ, ପାଖ ଆସ। ହଇଓ, ଖାଲି ଦର୍ପ ଆଗରେ ଏମିତି ବଡି କଚି ହେଲେ ହବ? ବୁଝିଲ ବାପା, ତମେ ଦି ଜଣ ହଉଛ ମୋ ଜିମ୍ ସେଣ୍ଟରର ମୁଖ୍ୟ ଗୁରୁ। ଆଜିକି 10 ବର୍ଷ ହେଲା ତମେ ଆସିଲଣି, ମୁଁ ତମକୁ ଜିମ୍ ପଇସା ମାଗୁଛି ନା କଣ କେବେ କିଛି କହିଛି? ଆରେ, ତମର କିଛି ଗୋଟେ ବ୍ୟବସ୍ଥା କର। କମ ସେ କମ କୋଉ ଗୋଟେ ବାଉଁଶର ଚାକିରି ଖଣ୍ଡିଏ କର, ମୋ ଜିମ୍ ସେଣ୍ଟରର ନାଁ ବଢିବ। ଛୁଆଟି ଖାଲି ଖାଇକି ଦାନ୍ତ ଘିଚିରି ପକଉଛ। କାଇଁ କାଇଁ ଦାନ୍ତ ଦେଖୁଛୁ? ଦାନ୍ତ କାଇଁ ଦେଖୁଛୁ? ଚାଲେ।
ଆରେ ବାପା, ତମ ଜିମ୍ ସେଣ୍ଟର ମାଲିକ କିଏ?
ମଉସା, ମୁଁ ପରା ଜିମ୍ ସେଣ୍ଟରର ମାଲିକ। ଓ ଏ ମଉସା, କଣ କିଛି କାମ ଥିଲା କି?
ହଁ ବାପା, ମୁଁ ଟିକେ ଜିମ୍ ମାରିଥାନ୍ତି।
ହଇଓ ମଉସା, ହଇଓ, ତମେ କେଡ଼େ ଅଲାଜୁକିଆ କିଅ? କିଅ, ତମର କଣ ଆହୁରି ବଳ ଅଛି ମାରିବାକୁ? କିଅ, ମାରିବା ସମୟରେ ସିନା ମାରିଥାନ୍ତ। ବଳ ଅଛି ନା ବାଳ ଅଛି ଯେ ମାରିବାକୁ ପଳେଇ ଆସିଛ? ଯଦି ତମର ପୁଅଟେ ଅଛି, ତାକୁ ଡାକୁନ, ସେ ଭଲ ମାରିବ।
କଣ ହେଲା? ମୋ ପୁଅ ଏକା ମାରିପାରିବ, ମୁଁ ମାରିପାରିବିନି? ମୋ ପୁଅକୁ ବା ଏବେ ବାହାଘର କଲି, ତା 2 ମାସ ପରେ ମୁଁ ଆଉ ଗୋଟେ ବାହାଘର କଲି।
ଏ ମଉସା, ସରି, ତମେ ମଉସା ପାରିବ, ତମେ ଯେମିତି ପାରିବ ଆଉ କେହି ପାରିବେନି ମଉସା। ମୁଁ ଯାହା ଅନୁଭବ କରୁଛି, ତମେ ଡେଲି ସକାଳୁ କଦଳୀ କି ସିଝା ଅଣ୍ଡା ଖାଉଛ।
କଣ କହିଲୁ? ତୋ ଟିକେ ଆସିବାଟା ଗୋଟେ
ମଉସା।
ସାର୍, ସାର୍, ତମ ହିସାବରେ ମୁଁ 2 ବର୍ଷ ହେଲାଣି ଜିମ୍ ମାରିଲିନି, ମୋର କାହିଁ ତ ମାଂସ କେଜିଟେ ବଢୁନି?
କିରେ, ମୋ ହିସାବରେ ତୁ ଖାଦ୍ୟ ଖାଉଛୁ ଟି?
ହଁ।
ଆଉ ସକାଳୁ 2ଟା ଅଣ୍ଡା ଖାଉଛୁ?
ହଁ।
ସନ୍ଧ୍ୟାରେ 2ଟା ଅଣ୍ଡା? ଆଉ କଦଳୀ?
ସବୁ ଖାଉଛି।
ଆଉ ସବୁ ପ୍ରୋଟିନ ଖାଉଛୁ?
ଆଉ?
ଆଉ ସବୁ ତ ଖାଉଛୁ ଶଳା, ଖାଉଛୁ ନା କୋଉଠି ଚୁଟି ଦଉଛୁ? ବୁଝିଲୁ, ଏ ଜନ୍ମରେ ତ କାହିଁ ଲାଗୁନି, ତୋ ଶରୀର କହୁଛି। ଆ ଟ୍ରାଏ କର, ଆର ଜନ୍ମକୁ ଫୁଲିବ ଆଉ କଣ।
ସାର୍, ଆର ଜନ୍ମରେ ଯଦି ମୁଁ ଫୁଲିବି, ତାହେଲେ ଏଇ ଜନ୍ମରେ କଣ ମୁଁ ଛୁ?
ଚୁପ୍! ଶଳା ଭାଷା ହାର୍ଡ କରୁଛୁ, ଭିଡିଓ ହଉଛି, ଚାଲ ବେ। ମାଂସ କେଜିରେ ନାହିଁ, I 10 କିଲୋର କଥା କହୁଛୁ।
ସାର୍, ଟାଇମ୍ ଆଜି ବହୁତ ହେଲାଣି, ସେଣ୍ଟର ବନ୍ଦ କରିବା।
ସେଣ୍ଟର ବନ୍ଦ କରିବୁ? କୋଉ ସେଣ୍ଟର କିରେ?
Sir, gym centre.
Time ହେଇଗଲାଣି। ଟାଇମ୍ କେତେ ହେଲାଣି?
9ଟା ବାଜିଲାଣି ବା।
ସକାଳୁ 5ରୁ ଆସିଲଣି ଆଉ।
ମୋ ଦେହ କ୍ଷତି ହବ।
ଆସ ରେ, ଆସ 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 ଆସ, ବନ୍ଦ କର ଜିମ୍, ଜିମ୍ ବନ୍ଦ କରିବା। ହଁ ଆଜ୍ଞା, ଆଜି ପାଇଁ ଜିମ୍ ସେଣ୍ଟର ଏଇଠି ବନ୍ଦ କଲୁ, ପୁଣି କାଲିକି ଖୋଲିବୁ। ହଁ ଆଜ୍ଞା, ପିଲାମାନେ ପଇସା ନ ଦିଅନ୍ତୁ ପଛକେ, କିନ୍ତୁ ସ୍ୱାସ୍ଥ୍ୟକୁ ସୁନ୍ଦର ଆଉ ମଜବୁତ ଭାବରେ ଗଢ଼ନ୍ତୁ। ସବୁବେଳେ ଗୋଟେ କଥା ମନେ ରଖିବା ଆଜ୍ଞା, ପଇସା ଇନକମ୍ କରିବା ଯେତିକି ଜରୁରୀ, ଖାଇବାଟା ଯେତିକି ଜରୁରୀ, ସକାଳୁ ଝାଡ଼ା ଯିବାଟା, ଦାନ୍ତ ଘଷିବାଟା ଯେତିକି ଜରୁରୀ, ବ୍ୟାୟାମ କରିବାଟା ବି ସେତିକି ଜରୁରୀ। ସ୍ୱାସ୍ଥ୍ୟ ଆପଣଙ୍କର ନିରୋଗ ରହିବ ଆଜ୍ଞା। ମଲା ବେଳେ ପଇସା ଧରିକି ଯିବେନି, କିନ୍ତୁ ସୁନ୍ଦର ଆଉ ମଜବୁତିଆ ସ୍ୱାସ୍ଥ୍ୟଟା ଧରିକି ଯିବେ। ନା କଣ ଥିଲେ?
ହେଲେ ସାର୍, ଆମେ ଆପଣଙ୍କଠୁ ଗୋଟେ କଥା ଶିଖିଛୁ।
ଆଉ କଣ ଶିଖିଛ?
ସ୍ୱାସ୍ଥ୍ୟ ହିଁ
ସମ୍ପଦ। ଯଦି ଆପଣଙ୍କୁ ଭିଡିଓଟି ଭଲ ଲାଗିଛି, ତାହେଲେ ଲାଇକ୍,
କମେଣ୍ଟ, ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ।
ସେୟାର
ନିହାତି ଭାବରେ। ଜୟ ଜଗନ୍ନାଥ, ଜୟ ସୀତାରାମ।